ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁବ୍ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଡିସିର ସିଲେକ୍ସନ୍ କ୍ୱେଶ୍ଚନ୍ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିଦେବା, କିନ୍ତୁ ବ୍ୟସ୍ତବହୁଳତା ଜୀବନରେ ଏବେ ଯାଏ ଆମେ ଅପଲୋଡ଼ କରିନାହୁଁ। ତ ସେଇଟା ଆମେ ଆଜିକାଲି ଭିତରେ ହିଁ ଡିସିର ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ କରିବା ଆମେ ଷ୍ଟାର୍ଟ କରିଦେବୁ। ତାକୁ ଛାଡ଼ି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି, ତ ଯେଉଁମାନେ ଜାନୁଆରୀ ସେସନ୍ରେ ଡିସି କୋର୍ସ ଆଡ଼ମିସନ୍ କରିଥିଲେ, ତ ସେମାନେ ତ ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ବାଏ କରିନେଲେଣି। ଆଉ ଯଦି ସେମାନଙ୍କର କିଛି ବି ଡାଉଟ୍ ଅଛି, ତ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ରଖିଦେବି। ତାକୁ ଛାଡ଼ି ଯେଉଁମାନେ ଜୁନ୍ ସେସନ୍ରେ ଆଡ଼ମିସନ୍ କରିଛନ୍ତି ଡିସି କୋର୍ସ, ତ ସେମାନେ ଯଦି ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟକୁ ନେଇକି କିଛି ବି ଡାଉଟ୍ ଅଛି, ତ ଏଇ ଯେଉଁ ନମ୍ବର ଅଛି, ଏ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ସମସ୍ତ ଡାଉଟ୍ କ୍ଲିୟର୍ କରିବା ସହିତ ପ୍ରୋଜେକ୍ଟ ଆଣ୍ଡ ଆସାଇନମେଣ୍ଟର ଡିଟେଲ୍ସ ଜାଣିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆହୁରି ମଧ୍ୟ ମୋର ଯେଉଁ OSTT exam ଦେଇଥିଲି, ତାର ଯେଉଁ ଏବେ ସାର୍ଟିଫିକେଟ୍ଟା ଆସିସାରିଛି ପୋଷ୍ଟ ଅଫିସ୍ ଦ୍ୱାରା, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସାର୍ଟିଫିକେଟ୍ଟି ଦେଖାଉଛି। ତ ଫ୍ରେଣ୍ଡସ୍, ଏମିତି ଗୋଟେ ପ୍ୟାକେଜିଂରେ ମୋର ପୋଷ୍ଟାଲ ମାଧ୍ୟମରେ ମୋର OSTTର ସାର୍ଟିଫିକେଟ୍ ଆସିଥିଲା। ତ ଏଇ ସାର୍ଟିଫିକେଟ୍ଟା ମୁଁ ପ୍ୟାକେଜଟା ଖୋଲି ଦେଇଥିଲି, ସର୍ଟ ଭିଡ଼ିଓ ମଧ୍ୟ କରିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର OSTTର ସାର୍ଟିଫିକେଟ୍। OSTT ପାଇଁ ମୁଁ ସେତିକି ପ୍ରିପାରେସନ୍ କରିନଥିଲି ଏବେ ପାଇଁ ଯେତିକି OTET ପାଇଁ ପ୍ରିପାରେସନ୍ କରୁଛି। ତ ମୋ ମାର୍କ ସେତେ ବି ଭଲ ନାହିଁ, ବାସ୍ ଖାଲି 68 ଅଛି, 68। ତାପରେ ଏଇଠି ମୋର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, କାହିଁକିନା ମୋର 8/8 ଜାଗାରେ ଏଇଟା ମୋର ଅଗଷ୍ଟ 8 ଡେଟ୍ ଅଫ୍ ବାର୍ଥ, ବଟ୍ ଏଠି ଟିକେ ମିଷ୍ଟେକ୍ରେ ଭୁଲ ହେଇଯାଇଛି। ମୁଁ ଫର୍ମ ଯେବେ OSTT ପାଇଁ ଆପ୍ଲାଏ କରିଥିଲି ଏକ୍ଜାମ୍ ପାଇଁ, ସେତେବେଳେ ହିଁ ଏଇଠି ମୋର ଡେଟ୍ ଅଫ୍ ବାର୍ଥ ଭୁଲ କରିଦେଇଥିଲି। ଆଉ ମୁଁ ଯାଇକି କରେକ୍ସନ୍ ପାଇଁ ମଧ୍ୟ ବୋର୍ଡ଼ ଅଫିସକୁ ଯେଉଁ ଯାଇଥିଲି, ତ ସେଠି ମଧ୍ୟ ସେମାନେ କହିଥିଲେ କି ଏଇଟା କରେକ୍ସନ୍, ଡେଟ୍ ଅଫ୍ ବାର୍ଥ ବସିବନି, ତ କିଛି ପ୍ରୋବ୍ଲେମ୍ ନାହିଁ କହିଥିଲେ। ଠିକ୍ଠାକ୍ରେ ଆମେ ଚାଲି ଆସିଲୁ, ବସିବନି। କିନ୍ତୁ ଯେତେବେଳେ ସାର୍ଟିଫିକେଟ୍ ଆସିଲା, ତ ଏଠି ଡେଟ୍ ଅଫ୍ ବାର୍ଥ ବସିଛି, ଯେଉଁଟାକି ମୋର ଭୁଲ ଅଛି। କରେକ୍ସନ୍ ପାଇଁ ଯାଇଥିଲି, ହେଲେ କରେକ୍ସନ୍ ହେଇପାରିଲାନି। ଏବେ କ'ଣ କରିବେ, ଆପଣମାନେ ହିଁ କମେଣ୍ଟ କରନ୍ତୁ। ଯଦି କିଏ ଜାଣିଛନ୍ତି କେମିତି କ'ଣ କରେକ୍ସନ୍ ହୁଏ, ଆପଣମାନେ କମେଣ୍ଟ କରନ୍ତୁ। ଏହା ଥିଲା ମୋର OSTT certificate. ତ ଏମିତି ତ ଭୁଲଭାଲ ହେଇକି ଆସିଛି, ଦେଖିବା କ'ଣ କରାଯିବ। ଆଉ ହେଲା ଆପଣମାନଙ୍କୁ ବହୁତ ଶୀଘ୍ର OTETର ବି ନୋଟିଫିକେସନ୍ ଆସିଯାଇପାରେ, ତ OTET ପାଇଁ ଜୋରଦାର ପ୍ରିପାରେସନ୍ କରିନିଅନ୍ତୁ। ଆଉ ମୁଁ OTETର ସବୁତକ କ୍ଲାସ୍ ଅପଲୋଡ଼ କରିଦେଇଛି। ଯଦି ଆପଣମାନଙ୍କର ଏକୁ ଛାଡ଼ି ଆହୁରି ବି ସିଲେକ୍ସନ୍ କ୍ୱେଶ୍ଚନ୍ ବା କ୍ଲାସ୍ ଦରକାର, ତ କମେଣ୍ଟ କରନ୍ତୁ। ବହୁତ ଜଲ୍ଦି ପ୍ରିଭିୟସ୍ କ୍ୱେଶ୍ଚନ୍, ଆହୁରି ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ selection question, assignment, project regarding ସମସ୍ତ ଡିଟେଲ୍ସ, ଯଦି ଆପଣମାନେ ଏହାପରେ ବି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.